ଏମିତି ଛିଡ଼ା ହେଲେ ବି ଚଳିବ ପୁରା ତାହେଲେ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଏଇନେ ବର୍ତ୍ତମାନ ଗାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ତ ଚୁଟି ସଫା କରିଦେଇ ଆଜି ସୋମବାର ଅଛି, ତ ମନ୍ଦିର ଯିବାର ଅଛି, ତ ଯାଉଛି ଜଲ୍ଦି ଜଲ୍ଦି। ଏଇନେ ମଝିଆ ବାହାରିବ, ସେ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ବାହାରିକି ଯିବା ଫଟାଫଟ, କାରଣ ଚୁଟିଟା ଖୋଲା ଅଛି, ଶୁଖିନି। ଆଉ ବାବା ମାର୍କେଟ ଯାଇଛନ୍ତି, ଆଉ ମାନେ ସବୁ ଆଜି କୁଆଡ଼େ ବଡ଼ ମାଙ୍କ ଘରକୁ ପଳେଇବେ। ତ ଏଇନେ ଯିବା ମନ୍ଦିରକୁ, ଯାଇକି ଆଇବା। ପ୍ରେମ ବାବୁ 5ଟା ରାତିରେ ଆସିକି ବହୁତ ଡିଷ୍ଟର୍ବ କରୁଛି। ଏଇନେ କ'ଣ କରୁଛି ଚାଲ ଦେଖାଉଛି, ଚାଲ। ମାମା ଗାଧେଇଲା, ମାମା ବି ଯିବ ମନ୍ଦିର ହେଲା। ବୋଉ, ପ୍ରେମ ବାବୁ, ଏ ଭାଇ, କେଡ଼େ ବଡ଼ ବ୍ୟାଗରେ ଫୁଲ ହେଇଛି ବୋଉ ମା ଘରକୁ ନବା ପାଇଁ। ମାନେ ମୋ ଏ ବାପରେ, ମାନେ ଏଇଟା କ'ଣ ମାସେକର ଖାଇବା ଦେଇ ଦଉଛି ବୋଧେ। ଗୋଟେ ମାସର ଗୋଟେ ବ୍ୟାଗ ଫୁଲ, ମାନେ ପାଖାପାଖି। ଏ ଭାଇ, ବୋଉ ଏଠି ସବୁ ସାମାନ ସବୁ, ମୋ ବାବା ଯିବେ ନା ବଡ଼ ମାଙ୍କ ଘର ଟିକେ, ତ ଏଇଟା ନେଇକି ଯିବେ। ବାହାର ଭିଉ ଦେଖେଇ ଦଉଛି ଚାଲ। ପ୍ରେମ ବାବୁ ଦେଖ କ'ଣ କରୁଛି। ପୁରା ବାହାରେ ମେଘୁଆ ମେଘୁଆ ପାଗ, ପୁରା କ୍ଲାଇମେଟ୍ ଦେଖ, ପୁରା ମେଘୁଆରେ ଭାଇ। ଆକାଶକୁ ଦେଖ, ପୁରା ବ୍ଲାକ୍ ବ୍ଲାକ୍। ଆଉ ପ୍ରେମ ଭାଇ ଆଜି ଏ ଭୋ ଭୋ, ଏଇ କ'ଣ ହେଲା ମ? ହାଇ କରେ, ହାଇ କରେ। ସାଙ୍ଗମାନେ, ଇଏ ଥିଲା ପୁରା ବାହାର ଭ୍ୟୁ। ପୁରା ପୁରା ବର୍ଷା ବର୍ଷା ଭାଇ। ପ୍ରେମ ବାବୁ ଯେଠି ବସିଛି ଦେଖୁନ। ତ ଚାଲ, ଇଏ ଥିଲା ପୁରା ବାହାର ଭ୍ୟୁ ସାଙ୍ଗମାନେ। ମାନେ ଆକାଶ ପୁରା ବ୍ଲାକ୍ ବ୍ଲାକ୍ ନା। ତ ଚାଲ, ଗାଡ଼ିଟା ଘୋଡ଼ା ହେଇଛି, କଢ଼ା ହେଇନି ବର୍ଷା ତାର ମାନେ ଫଟାଫଟ ଏନେ ଯିବା, ମନ୍ଦିର ଯିବା। ଆଜ୍ଞା, ମାମା ରେଡ଼ି ହେଇକି ବାହାରିଛି। ମାମା, ଏଇ ହାଇ କର। ହଁ। ତ ସାଙ୍ଗମାନେ, ଆମର ଏଠି ବର୍ତ୍ତମାନ ଦୀପ ସଜା ହେଉଛି ହେଲା। ମାମା, ତୁ ଆଇବୁ କିଲୋ? ମାମା ଆଉ ମୁଁ ଚାଲ ଯିବା, ମନ୍ଦିର ଯିବା।
ରେଡି ହେବେ କି? 9ଟା ହେଲାଣି।
ମୁଁ ରେଡ଼ି ହେଇଛି କ'ଣ? ମୋର ତ ହେଇଗଲା। ମୋର ଚୁଟିଟା ଖାଲି
ଚୁଟିଟା ଶୁଖିବ କି ତୋର ଏବେ?
ଶୁଖିଯିବ, ଆଉ ଟିକେ ଲାଗିବ ଟାଇମ୍, ଆଉ ଟିକେ ଟାଇମ୍, ଜଷ୍ଟ ଟିକେ ଟାଇମ୍। ଆଉ ଚାଲ ଚାଲ, ତୁ ରେଡ଼ି କରୁନୁ, ମୁଁ ବାହାରୁଛି।
9ଟା ହେଲାଣି।
ତ ଚାଲ।
ମୋର ତ ହେଇଗଲା।
ଚାଲ ଚାଲ ଚାଲ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଯାଇକି ବାହାରି ପଳେଇ ଆସିବା ହେଲା। ମନ୍ଦିର ଯିବା, ଯାଇକି ଆସିବା। ଆଉ ମନ୍ଦିର ଗୋଟେ ଏମିତି ସ୍ଥାନ ଯେଉଁଠି ଗଲା ପରେ ମୋତେ ତ ଫିଲ୍ ହୁଏ, ବାକି କାହାକୁ କ'ଣ ଫିଲ୍ ହୁଏ ମୁଁ ଜାଣିନି। ଆଉ କ'ଣ କରିବା, ମନ୍ଦିର ଗଲା ପରେ ମୋତେ ଆଉ ଆସିବାକୁ ଘରକୁ ଇଚ୍ଛା ହୁଏନି। ସତ କଥା, ଏମିତି ଫିଲ୍ ମୋତେ ହୁଏ କି ସମସ୍ତଙ୍କୁ ହୁଏ ମୁଁ ଜାଣିନି, ବାକି ମୋତେ ହୁଏ। ମନ୍ଦିରକୁ ଗଲା ପରେ ମୁଁ ଭୁଲି ହିଁ ଯାଏ କ'ଣ ଥିଲା କ'ଣ ନାହିଁ, ସବୁ କିଛି ଭୁଲିଯାଏ। ସେ ସମୟଟା ଯେତେ ସମୟ ବି ରହୁଛି, ସେ ସମୟରେ ମନ୍ଦିର ଭଳିଆ ଜାଗା, ଏମିତି ଗୋଟେ ପବିତ୍ର ସ୍ଥାନ, ନିଜ ଦୁଃଖ ସବୁ ସେଠି ଭୁଲି ଯାଉଛ। ସତ କଥା, କିଏ ବାକି ଭୁଲୁଛି କି ନାହିଁ ମୁଁ ଜାଣିନି। ବାକି ଚାଲ, ଆମର ଏଠି ତ ଘରେ ଠାକୁର ପୂଜା ବି ହେଇଯାଇଛି। ଚାଲ ଦେଖେଇ ଦେଉଛି। ଠାକୁର ପୂଜା ପୁରା ସକାଳୁ ସକାଳୁ ହେଇଗଲାଣି। ଦେଖ, ଦେଖିଲ ଏଠି, ଦେଖିଲ?
ଆଉ ଏ ଦେ ଲଗାଉଛୁ କଣ?
ଦେଖ, ତ ଠାକୁର ପୂଜା ସରିଲାଣି, ବର୍ତ୍ତମାନ ରୋଷେଇ ବି ସରିଲାଣି ହେଲା କି। ମୁଁ ଉଠିକି ଆସିଲା ବେଳକୁ ରୋଷେଇ ଆମର ସରିଲାଣି। ଚାଲ ଫଟାଫଟ ଯିବା, ବାହାରିବା। ଏଠି ଆମର ତରକାରୀ ବସୁଛି। କ'ଣ ତରକାରୀ ବସୁଛି ଦେଖୁଛି। ନନି ବିହାରୀ ପାନି କି ପୋଟଳ ଆଳୁ ଟମାଟୋ ତରକାରୀ, ତ ସାଧା ତ ସବୁ। ହଁ, କ'ଣ ଚାଲ ଯିବା। ହେଲା, ରେଡ଼ି ହେଲା।
କାଇଁ ସେ ବ୍ୟାଗ କୁଆଡ଼େ ଗଲା?
କିଏ ସେ ରଖିଦେଇଛନ୍ତି।
କାଇଁ ବ୍ୟାଗ ଗଲା?
ଚାଲ ସାଙ୍ଗମାନେ, ମନ୍ଦିର ଯିବା, ମନ୍ଦିରରେ ଟିକେ ବ୍ଲଗ୍ କରିବା। ଚାଲ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, ବର୍ତ୍ତମାନ ମନ୍ଦିରରୁ ଫେରିଲି ସାଙ୍ଗମାନେ। ଆକ୍ଚୁଆଲି ଏଇଠି ଟିକେ ବ୍ଲଗ୍ କଲି ଏଇଥିପାଇଁ, ଏଇଠି ଜଷ୍ଟ ମନ୍ଦିରରୁ ଫେରିଲି। ଆଜି ମନ୍ଦିରର ବ୍ଲଗ୍ କରିପାରିଲିନି ଏଇଥିପାଇଁ କି ମନ୍ଦିରରେ ମ୍ୟୁଜିକ୍ ଲାଗିଛି, ବାକି ଗୀତ ଲାଗିଛି, ତ କପିରାଇଟ୍ ଲାଗିବ, ତ ତେଣୁକରି ଆଜି ମନ୍ଦିରରେ ବ୍ଲଗ୍ କଲିନି। ତ ଏଠି ମୁଁ ସବୁବେଳେ ବ୍ଲଗ୍ ମାନେ ରିଲ୍ସ ଭିଡ଼ିଓ ବନାଏ, ଆପଣମାନେ ତ ଦେଖିଥିବେ ଏଇ ଜାଗାଟାକୁ ରିଲ୍ସରେ ବି। ହେଲା, ତ ଆସିକି ଏଠି ଟିକେ ବ୍ଲଗ୍ କରିଛି। ତ କାଲିର ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଯାଇକି ଫଟାଫଟ ଦେଖ। ଆଉ କ'ଣ କରିବା, ମାନେ ମନ୍ଦିର ଗୋଟେ ଏମିତି ପବିତ୍ର ପବିତ୍ର ସ୍ଥାନ। ସତ କହିବ ମୋତେ କମେଣ୍ଟରେ କହିବ, ମନ୍ଦିର ଗୋଟେ ଏମିତି ପବିତ୍ର ସ୍ଥାନ, ତା ଭଳିଆ ସେ ଜାଗାକୁ ଗଲେ ସେ ଜାଗାର ଶାନ୍ତି କୋଉଠି ଆପଣମାନେ ପାଇଛ, କମେଣ୍ଟ କରିବ। ସେଭଳିଆ ଶାନ୍ତି ଲାଇଫ୍ କୋଉଠି ପାଇବନି, କୋଉଠି ନୁହଁ। ଏମିତିରେ ବି ଦେଖ, ମନ୍ଦିର ଥରେ ଆସି ବେଶୀ ଚୁଟି ଯୋଉ ପବନ ହଉଛି ତ।
ଚୁଟି ଯାକ ଉଡୁଛି।
ମନ୍ଦିର ଗୋଟେ ଏମିତି ପବିତ୍ର ସ୍ଥାନ ଯୋଉଠିକି ମାନେ ସତ କହିବ ଯେ ଗୋଟେ ବେସାହାରା ଲୋକ ଗଲା ପରେ ସେଠି ତାର ସବୁ କିଛି, ମାନେ ପୁରା ଫ୍ୟାମିଲିକି ପାଇଲା ଭଳିଆ ଲାଗିବ ମନ୍ଦିରରେ, ନିଜ ବାପା ମା ସବୁ କିଛି ହେଲେ। ଭଗବାନଙ୍କୁ ଥରେ ମନ ଭିତରୁ ଡାକ, ଭଗବାନଙ୍କୁ ଥରେ ମନ ଭିତରୁ, ମାନେ ଭଗବାନଙ୍କୁ ତମେ ଖାଲି ଖୁସି ଇଆଡ଼କୁ ତମେ ଖାଲି ଖୁସି ଟାଇମରେ ଡାକିବ ସେୟା ନୁହଁ। ତମେ ଭଗବାନଙ୍କୁ ସବୁବେଳେ ତମ ଦୁଃଖ ଟାଇମରେ, ତମ ସୁଖ ଟାଇମରେ ସବୁବେଳେ ମନେ ରଖ, ମନେ ପକାଅ, ତାଙ୍କୁ ଡାକ। ସେ ସବୁବେଳେ ସଦା ସର୍ବଦା ତମ ସାଥିରେ ଥିବେ। ତମ ସୁଖରେ ଥିବେ, ତମ ଦୁଃଖରେ ଥିବେ, ସବୁଥିରେ ଥିବେ। କିନ୍ତୁ ଏତିକି କରିବ କି ସୁଖ ଟାଇମରେ କେବଳ ଖାଲି, ଦୁଃଖ ଟାଇମରେ କେବଳ ଖାଲି ଭଗବାନଙ୍କୁ ଡାକିବ ଆଉ ସୁଖ ଟାଇମଟା ଭୁଲିଯିବ। ସବୁ ପରିସ୍ଥିତି, ସବୁ ସମୟରେ ଭଗବାନଙ୍କୁ ମନ ଭିତରୁ ଡାକ। ମନ୍ଦିର ନ ଯାଇପାର, ବାକି ମନ ଭିତରୁ ଡାକ। ଦେଖିବ ଭଗବାନ ତମ ପାଇଁ, ତମ ପରିବାର ପାଇଁ ସଦା ସର୍ବଦା ତମ ସାଥିରେ ଥିବେ। ଆଉ ତାଙ୍କ ଆଶୀର୍ବାଦରୁ ସବୁ କିଛି ଭଲ ଠିକ୍ ଠାକ୍ ହବ। ତ କେମିତି ଲାଗୁଛି ସିନେରୀ ପଛପଟରୁ, ଆପଣମାନେ କମେଣ୍ଟରେ କହିବେ। ଆଉ ଆଜି ଗୋଟେ ମାନେ ଚୁଟି ଫୁଟି ଟିକେ ଛାଡ଼ି ଦେଇଛି, କାରଣ ସଫା କରିଦେଇଛି ତ ଶୁଖିନି। ମୁଁ ସେଇଥିପାଇଁ ଆଜି ଗୋଟେ, ଆପଣମାନେ ଭାବିବେ ଅଞ୍ଜନା ଆଜି କେମିତି ଚୁଟି ଫୁଟି ଛାଡ଼ି ଦେଇଛି, ମାନେ ସବୁବେଳେ ଖୋଲା ଚୁଟି କେବେ ରଖେନି। ମାମା ଏଇଠି ଇଆଡ଼େ ଏଠି ମାମା ଆକ୍ଚୁଆଲି, ମାମା ଆସିଲି 4-5 ଦିନ ହେଲା ବ୍ଲଗ୍ରେ ଆସିନଥିଲା ନା, ତ କାଲି ତାକୁ ଟିକେ ୱାର୍ଣ୍ଣିଂ ଦେଇଥିଲି, ତ ତେଣୁକରି ଆଜି ଆମ ଘରକୁ ପଳେଇ ଆସିଛି ହେଲା। ତ କ'ଣ କରିବା, ଏଇ ତ ଜୀବନ ସାଙ୍ଗମାନେ। ମଣିଷ ବେଳେବେଳେ ସବୁ ସମୟ, ମାନେ ଯେତେ ବ୍ୟସ୍ତ ଭିତରେ ରହିଲେ ବି କିଛି ଟାଇମ୍, କିଛି ସମୟ କାଢ଼ିକି ଭଗବାନ ପାଖକୁ ଯାଅ ହେଲା। ସେଠି ଗୋଟେ ଶାନ୍ତିମୟ ଜାଗା, ଜୀବନର ସବୁ କିଛି ଖୁସି ସେଠି ପାଇଯାଉଛ। ସତ କଥା, କିଛି କ୍ଷଣ ପାଇଁ ହଉ, ସେଠି ସବୁ କିଛି ଖୁସି ମିଳେ। ମୁଁ ତ ବାକି ଆପଣମାନଙ୍କୁ କ'ଣ ଫିଲ୍ ହୁଏ ମୁଁ ଜାଣିନି, ବାକି ମେ ବି ମୋତେ ବହୁତ ଫିଲ୍ ହୁଏ। ଆଉ ଯେଉଁମାନେ ସମସ୍ତେ କହୁଛନ୍ତି କି ତମ ଲଭ୍ ଷ୍ଟୋରି ଭିଡ଼ିଓ ଆଣ, ଲଭ୍ ଷ୍ଟୋରି ଭିଡ଼ିଓ ଆଣ, ତ ଲଭ୍ ଷ୍ଟୋରି ଭିଡ଼ିଓ ଅବିକା ନୁହଁ, ମୋତେ କିଛି ଦିନ ଟାଇମ୍ ଲାଗିବ, କାରଣ ଏ ଷ୍ଟୋରି ବହୁତ ଲମ୍ବା ଷ୍ଟୋରି। ଆଉ ଆଣିବି ଧୀରେ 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 ସବୁ କିଛି ଆଣିବି, ଆପଣମାନଙ୍କ କମେଣ୍ଟ ମତାମତ ହିସାବରେ ସବୁ କିଛି, ସବୁ ଭିଡ଼ିଓ ଆଣିବି। ବାକି ମୋତେ ଟିକେ ଟାଇମ୍ ଦରକାର, ଯେହେତୁ ମୁଁ ବିଜନେସ୍ ଭିତରେ ରହୁଛି, ସବୁବେଳେ ବିଜନେସ୍ ଭିତରେ ରହୁଛି, ତ ଟାଇମ୍ ଟିକେ ମୋତେ ବହୁତ କମ୍ ପଡ଼ୁଛି। ତ ବାକି ମୋତେ କିଛି ସମୟ ଦିଅ ହେଲା, ଧୀରେ ଧୀରେ ମୁଁ ଗୋଟେ ଏମିତି ଫ୍ରି ଦିନ କାଢ଼ିକି ଆଉ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ମୋ ଦୁଃଖ କ'ଣ ଥିଲା, ମୋ ସୁଖ କ'ଣ ଥିଲା, ମୋ ଅତୀତ କ'ଣ ଥିଲା, ମୋ ବର୍ତ୍ତମାନ କ'ଣ ଥିଲା। ଆଉ ଅତୀତକୁ ମନେ ପକେଇକି ଯଦି କାନ୍ଦୁଛି ମୁଁ, ତ ଭବିଷ୍ୟତ ବି ନଷ୍ଟ ହେଇଯାଇପାରେ। ବାକି ଅତୀତକୁ ବି ଭୁଲି ହୁଏନି, ବୁଝିପାରୁଛ ନା? ଆଉ ବେଳେବେଳେ ଆମେ ଭୁଲ ଲୋକ, ଏ ମାମା ଇଆଡ଼ା, ତ ବେଳେବେଳେ ଆମେ ଭୁଲ ଲୋକଙ୍କ ସହିତ ଭଗବାନ ଆମର ଦେଖା କରିଦିଅନ୍ତି, ଆଉ ସେଇ ଭୁଲ ଲୋକ ସହିତ ଆମ ସମ୍ପର୍କ ବଢ଼ିଯାଏ। ଆଉ ଆମେ ଭାବେ କି ସେ ଲୋକ ଆମ ପାଇଁ ଜୀବନ ସାରା ରହିବ, ଆମେ ଯେଉଁ ଭାବନ୍ତି। ବାକି ଏଇଟା ହିଁ ଭୁଲ। ଆଜିକା ଡେଟ୍ର ସତ୍ୟ, ନିରାଟ ସତ୍ୟ କି ପର କେବେ ନିଜର ହେଇପାରନ୍ତିନି। ଏଇଟା ହିଁ ସତ, ପର କେବେ ବି ନିଜର ହେଇପାରନ୍ତିନି। ତାକୁ ଯେତେ ସ୍ନେହ, ଭଲ ପାଇବା, ବିଶ୍ୱାସ, ଭରସା ଯେତେ ବି ଦିଅ, ଏଇଟା ଗୋଟେ ଜଣେ ମୋତେ ପ୍ରୁଭ୍ କରେଇଦେଲା କି ପର କେବେ ନିଜର ନୁହଁ। ମୋତେ ଜଣେ ପ୍ରୁଭ୍ କରେଇଦେଲା। ମୁଁ ଏଇଟା ବିଲିଭ୍ କରୁଥିଲି, ପର ବି ନିଜର ହେଇପାରନ୍ତି, ସୁଖରେ ଦୁଃଖରେ ସାଥ ଦେଇପାରନ୍ତି। ମୁଁ ଏଇଟା ଭାବୁଥିଲି, ବିଲିଭ୍ ବି କରୁଥିଲି। ବାକି ଯେତେବେଳେ ମୁଁ ନିଜେ ଜାଣିଲି କି ଏଇ ଜାଗାରୁ ବାହାରି ଗଲି, ଗୋଟେ ପର ଲୋକ, ତାକୁ ଯେତେ ସ୍ନେହ, ଭଲ ପାଇବା ଯେତେ ଦେଲି, ଯାହା ବି କଲି, ତା ପାଇଁ ବହୁତ କିଛି କଲି, ଲୋକଙ୍କ ଆଗରେ ତାକୁ ଭଲ କରିବା ପାଇଁ ବହୁତ କିଛି କଲି, ଗୋଟେ ପର ଲୋକ ମୋତେ ଶିଖାଇ ଦେଲା କି ପର କେବେ ନିଜର ନୁହଁ। ତମ କିଛି ବି ଅସୁବିଧା ସୁବିଧା ସମୟ ଆସିଲା, ତମ ବାପା ମା ଯେତେ ବି ଖରାପ ହେଇଥାନ୍ତୁ, ତମ ସାଥରେ ରହିବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆଉ ପରକୁ ତମେ ଯେତେ ନିଜର କର, ଯେତେ ତାକୁ ବାନ୍ଧିକି ରଖ, ପର ସବୁବେଳେ ପର, ପର କେବେ ରକ୍ତର ହେଇପାରିବନି। ମୁଁ ଏଇଟା ଆଜି ଜାଣିଲି। ବାକି କାହା ଲାଇଫରେ କ'ଣ ବିତୁଛି ମୁଁ ଜାଣିନି, କିନ୍ତୁ ଗୋଟେ ପର ଲୋକ ହିଁ ମୋତେ ଶିଖେଇ ଦେଲା କି ପର କେବେ ନିଜର ହୁଅନ୍ତିନି, ବୁଝିଲା ନା? ତ ଏମିତି କିଛି ଥିଲା, ମୁଁ କହୁଛି ଲୁହ ଆସିଯାଉଛି।
ଗାଡ଼ି
ତ ସେମିତି ସାଙ୍ଗମାନେ, ଲାଇଫରେ ନିଜଠୁ ଅଧିକା କାହାକୁ ବିଶ୍ୱାସ କରନି।
ବିଶ୍ୱାସ ଯୋଗ୍ୟତା ବି ଆଜିକା ଡେଟ୍ରେ ଲୋକମାନେ ବିଶ୍ୱାସ, ତମ ବିଶ୍ୱାସ ଭରସା ରଖିବେନି କେବେ, ଏଇଟା ମନେ ରଖ। ତ ତେଣୁକରି ନିଜଠୁ ଅଧିକା କୌଣସି ଲୋକକୁ ଭରସା କରନି, ବିଶ୍ୱାସ କରନି, ହେଲା। ଲାଇଫ୍ ମାନେ ପୁରା ପୁରା ବ୍ୟାକଗ୍ରାଉଣ୍ଡ, ପୁରା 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 ବ୍ୟାକଗ୍ରାଉଣ୍ଡ ଦେଖ, ହେଲା। ମୁଁ ଏଇ ଜାଗାରେ ସବୁବେଳେ ରିଲ୍ସ ବନାଏ, ହେଲା। ଗାଡ଼ି ଏଠି ରଖେ ଆଉ ଏଠି ରଖି ରିଲ୍ସ ବନାଏ। ସେ ମେଘ ବର୍ଷା ଯେତେ ଯାହା ହେଲେ ବି ଏଇ ଜାଗାରେ ମୁଁ ବନାଏ, କାରଣ କ୍ଲାଇମେଟଟା ଭଲ ଆସେ, ଏଇ ଜାଗାଟା ବି ଭଲ ଆସେ, ପୁରା ନିରାପଦ ସୁନସାନ ଜାଗା। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତେଣୁକରି ମୁଁ ଆଜି ଏଇ ଜାଗାଟା ପୁରା ବ୍ଲଗରେ ନେଇ ଆସିଲି। ପୁରା ଦେଖ ପାଣି ଫାଣି, ଭାଇ କି ସୁନ୍ଦର ସିନେରୀ ଦେଖିଲ। କେମିତି ଲାଗୁଛି ଆମ ଗାଁ, ଆମ ଗାଁର ଦୃଶ୍ୟ, ଏସବୁ ଜଙ୍ଗଲ, ପାହାଡ଼, ପାଣି, ପବନ।
ଏଇଟା ଦେଖିବାକୁ ମତେ ଉପରକୁ ଚଢି ଯାଉଛି।
ହଁ, ଏଇଟା ପୁଣି ଦେଖିବାକୁ ଉପରକୁ ଚଢି ଯାଉଛି। ତ ଚାଲ ସାଙ୍ଗମାନେ, ଏଇନେ ଘରକୁ ଯିବା। ବାବା ଆସିଥିବେଣି। ଏ ଇଆଡ଼କୁ ବାବା ଆସିଥିବେଣି। କାଳେ ମାମା ଇଆଡ଼େ ପଳେଇବା। ତ ବାବା ଆସିଥିବେ, ବାବା ଆସିଥିବେ, କାରଣ ବାବା ଆଜି ଯିବେ। ବାବା ଆଉ ଇଏ ମଝିଆ ଟିଙ୍ଗିରି, ସେମାନେ ତିନି ଜଣ ଯିବେ ବଡ଼ ମାଙ୍କ ଘରକୁ। ଆଉ ବୋଉର ମୋର ଘରେ ରହିବୁ, ମୁଁ ବେପାରକୁ ଯିବି। ବାବା ଆଜି ଆକ୍ଚୁଆଲି ବେପାର ଯିବେନି, ମୋ ପାଇଁ ସାମାନ ଆଣିବା ପାଇଁ ଯାଇଛନ୍ତି। ତ ଚାଲ ଏବେ ଯିବା। ବର୍ତ୍ତମାନ କ'ଣ କରିବା? ତ ଏଇନେ ଯିବା ଆଉ ଘରକୁ। ଘରକୁ ଗଲା ପରେ ଏମାନେ ଯିବେ, ତ ତାପରେ ମୁଁ ବେପାର ଯିବି। ବେପାର ଗଲା ପରେ ମୁଁ ବେପାର ବି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଜି ଗୋଟେ ପରଲୋକ ଉପରେ ଗୋଟେ ଭଲ ମୋଟିଭେସନ୍ ଦେବି, ଯାହା ମୋ ଉପରେ ବିତିଛି ତାକୁ ନେଇକି ମୁଁ ଗୋଟେ ଭଲ ମୋଟିଭେସନ୍ ଦେବି। ବାକି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ପୁରା ଲାଷ୍ଟ ଏଣ୍ଡିଂରେ ମୁଁ କହିବି। ତ ସାଙ୍ଗମାନେ, ବର୍ତ୍ତମାନ ମାନେ ମୁଁ ଏଇ ଜାଗାର ବ୍ଲଗ୍ ପକେଇଥିଲି ଅଲରେଡ଼ି, ତ ଆପଣମାନେ ଦେଖିଥିବେ। ଆରେ ଯା କ୍ୟାମେରା ଧରିଆ। ହଁ, ଆମେ ଆକ୍ଚୁଆଲି 12ଟା ବାଜି ନଥିଲା ଆସିଥିଲୁ, ମାତ୍ର ତିନିଟି ଗୀତ ହେଲା, ମାତ୍ର ତିନୋଟି ରିଲ୍ସ ଆମେ ବନେଇଲୁ। ମାନେ ଏଇନେ 2ଟା ବାଜିଗଲାଣି, ମାନେ 12, ମାନେ 3 ଘଣ୍ଟା ତିନିଟା ଗୀତ, ମାନେ ଗୋଟେ ଗୋଟେ ଗୀତ ଗୋଟେ ଗୋଟେ ଘଣ୍ଟା ଲାଗିଲା ଆମକୁ। ରିଲ୍ସ ଡ୍ରାଫ୍ଟରେ ବି କିଛି ନଥିଲା। ବହୁତ ଦିନ ହେଲା ରିଲ୍ସ ଆମେ ବନେଇବାକୁ ବି ଯାଇନଥିଲୁ, କାରଣ ଟାଇମ୍ ହେଉନଥିଲା ମୋତେ। ତ ଆସିଥିଲୁ ଆମେ ଏବେ ରାଜାର ମୋର 2 ଜଣ ଆସିଥିଲୁ। ତ କ୍ଲାଇମେଟ୍ ପୁରା ପୁରା ଜୁମ୍ ଆଉଟ୍ କର, ଦେଖେଇଦେ ପୁରା ଭ୍ୟୁ କେମିତି ଲାଗୁଛି ହେଲା କି କ୍ଲାଇମେଟ୍। ପାହାଡ଼କୁ ଟିକେ ଦେଖ, ହେଲା। ମାନେ ମେଘ ମେଘ ପାଗ ଥିଲା, ସିନେରୀ ମସ୍ତ ଆସିଛି। ମାନେ ଆମ ରିଲ୍ସରେ ବି ରିଲ୍ସ ସେଇଟା ଅପଲୋଡ଼ ହବ, ଆଜି ହବନି ତ ବାକି ଆଜି କରାହେଇଛି। ଏଇନେ ମୁଁ ବାହାରେ ଏବେ ଯିବୁ, ଗଲା ପରେ ମୁଁ ବେପାରକୁ ଯିବି, କାରଣ ବାବା ନାହାନ୍ତି। ବାବା ସାମାନ ଆଣି ମୋ ପାଇଁ ରଖିଦେଇଛନ୍ତି, କାରଣ ବେପାରକୁ ଯିବି ଗଲେ। ବାବା ତ ପଳେଇଛନ୍ତି ବଡ଼ ମାଙ୍କ ଘରକୁ। ତ ଏଇନେ ଯିବା ଆମେ, ଚାଲ। ଆଉ ବହୁତ ବଢ଼ିଆ ବଢ଼ିଆ ରିଲ୍ସ ଆମେ ବନେଇଛୁ। ତିନିଟା ରିଲ୍ସ ମାତ୍ର 3 ଘଣ୍ଟା ଲାଗିଲା ଆମକୁ। 12ଟା, 1, 2ଟା, 3ଟା, ମାନେ 2:30 ବାଜିବାକୁ ଗଲାନି ପାଖାପାଖି ବର୍ତ୍ତମାନ। ମାନେ ବହୁତ କଷ୍ଟ, ମାନେ ଏଠି ନେଟୱାର୍କ ବି ନାହିଁ, ଆଉ ଗୋଟିଏ ଗୋଟିଏ ନେଟୱାର୍କ ପାଉଛି। ତା ଭିତରେ ଆମେ ତିନିଟା ଗୀତ ସେଭ୍ ରଖିକି ବନେଇଛୁ। କେମିତି କ'ଣ ହବ, ତ ଆକୁ ଏଡିଟିଂ କରିବାକୁ କେତେ କ'ଣ ଅଛି। ସାଙ୍ଗମାନେ, ଏଇନେ ଯିବା ଘରକୁ, କାରଣ ମୋ ଗାଡ଼ି ଏଠି ଅଛି। ଭାଇ ଚାଲ, ବହୁତ ଲେଟ୍ ହେଇଗଲାଣି ନା, ଯିବା ରାଜା। ବିକ୍ରି ହବ ଆମର। ତ ମୁଁ ବର୍ତ୍ତମାନ ବେପାର ବାହାରିଛି। ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରୁଛି ଆଜି ସାଙ୍ଗମାନେ, ତ ମୋତେ କମେଣ୍ଟରେ ଆନ୍ସର୍ ସିଓର ଦେବ। ଏତିକି ରିକ୍ୱେଷ୍ଟ କରୁଛି କି ମୋତେ କମେଣ୍ଟରେ ଆନ୍ସର୍ ଦେବ। ସେ ତୁମର ଗୋଟେ ସାଙ୍ଗ ହଉ, ବନ୍ଧୁ ହଉ କି ନିଜ ପ୍ରେମ ହଉ, ବହୁତ ଦିନର ଫ୍ରେଣ୍ଡସିପ୍ ହଉ କି ବହୁତ ଦିନର ଭଲ ପାଇବା ହଉ, ଯଦି ୱାନ୍ସ ସେ ତୁମକୁ କେବେ ବି ଧୋକା ଦେଇକି ଛାଡ଼ିକି ଯାଇଛି, 2 ବର୍ଷ 3 ବର୍ଷ ବିତି ଯାଇଛି, ସିଏ ଯଦି କେବେ ବି ତୁମକୁ କଲ୍ କରେ କି ସେ ଫେରି ଆସିବା ପାଇଁ ଯଦି ରିକ୍ୱେଷ୍ଟ କରେ, ତାକୁ ଆକ୍ସେପ୍ଟ କରିବାଟା ଠିକ୍ ହେବ ୟା ଭୁଲ ହେବ, ଆପଣମାନେ କହିବେ। ମୋ ମତାମତରେ ଯିଏ ଯାଇଛି ତାକୁ ଆଉ କେବେ ଚାନ୍ସ ଦିଅନି ତୁମ ଲାଇଫ୍ରେ ଏଣ୍ଟ୍ରି ମାରିବାକୁ, କାରଣ ଯିଏ ଯାଇଛି ଆଉ ଥରେ ବି ଯାଇପାରେ, ହେଲା କି? ତ ମୁଁ ମୋ ମତରେ ଏଇଟା କହୁଛି। ଆପଣମାନେ ଆଜି କମେଣ୍ଟରେ କହିବେ ଯେ ଯାଇଛି 2 ବର୍ଷ 3 ବର୍ଷ ତୁମକୁ ଛାଡ଼ି ଦେଇକି, କଷ୍ଟ ଦେଇକି, ସେ ସାଙ୍ଗ ହଉ କି ପ୍ରେମ ହଉ, ଯାହା ବି ହଉ, ତାକୁ ପୁଣି ରିଟର୍ନ କରିବାଟା ତୁମ ଲାଇଫ୍ରେ ଠିକ୍ ହେବ କି ଭୁଲ ହେବ, ମୋତେ ମତାମତ କମେଣ୍ଟରେ ଦେବେ। କାରଣ ଯିଏ ଥରେ ଯାଇଛି ସିଏ ଆଉ ଥରେ ବି ଯିବ ଭାରି, କାରଣ ଏଇଟା ମଣିଷ। ହଉ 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 ହଉ, ମୋତେ କମେଣ୍ଟରେ ସିଓର ଜଣେଇବେ। ଗୋଟେ ସାଙ୍ଗ ପାଇଁ ବି ହଉ କି ଗୋଟେ ଭଲ ପାଇବା ବି ହଉ, ଗୋଟେ ବହୁତ ବର୍ଷର ତମେ, ସିଏ ବି ଜାଣିଥିଲା କି ତମେ ତାକୁ ଛାଡ଼ିକି ରହିପାରିବନି ଆଉ ତା ବିନା ବଞ୍ଚି ପାରିବନି ତମକୁ, କାରଣ ତମ ସୁଖ ଦୁଃଖ, ତା ସୁଖ ଦୁଃଖରେ ସେ ତମକୁ ସାମିଲ କରୁଥିଲା, ସୁଖରେ ଦୁଃଖରେ ସବୁଥିରେ ସାମିଲ କରୁଥିଲା। ଆଉ ଗୋଟେ ସାଥୀ ହେଇକି ରହିବା କି ଗୋଟେ ଜୀବନ ସାରା ଆମର ଫ୍ରେଣ୍ଡସିପ୍ ରହୁ କି ଗୋଟେ ଯାହା ବି ରହୁ ବୋଲି ଭାବିକି ସେ ଯଦି ତମକୁ ଜାଣିଥିଲ, ତମେ ଏତେ ବର୍ଷ ତା ସହିତ ରହିଲ ଯେହେତୁ ଜାଣିଥିବ ନା, ତ ସେଇ ଲୋକଟି ତମକୁ 2 ବର୍ଷ 3 ବର୍ଷ ଛାଡ଼ି ଦେଇକି ପଳେଇବ। ତାପରେ ତମେ ତା ପାଇଁ କ'ଣ? ତମେ ତ ତାକୁ ଭୁଲି ପାରିବନି, କାରଣ ଏଇଟା କି ତମେ ସଚ୍ଚା ଦିଲ ବାଲା ଅଛ ନା, ତ ଆମେ ଯେହେତୁ ସାମ୍ନା ବାଲା ହେଲା କି, ଯେହେତୁ ସାମ୍ନା ବାଲା ମାନେ ସଚ୍ଚା ଲଭ୍ କରୁଛି, ଦିଲ ଖୋଲା ଲଭ୍ କରୁଛି, ଗୋଟେ ଦିଲ ଭିତରେ ତା ପାଇଁ ଭଲ ପାଇବା ଛଡ଼ା ଆଉ କିଛି ଆଶା ରଖିନଥିଲା। ସେ ଲୋକକୁ ଯଦି ସେ ଛାଡ଼ିକି ଯାଇଛି, 2 ବର୍ଷ 3 ବର୍ଷ ବିତିଗଲା ପରେ ସେ ଲୋକ ପାଖକୁ ପୁଣି ରିଟର୍ଣ୍ଣ ଆସିବାକୁ ଚାହୁଁଛି, ତାହେଲେ ତାକୁ ଆକ୍ସେପ୍ଟ କରିବାଟା ଭୁଲ ହେଇଯିବ କି ଠିକ୍ ହେବ, ଆପଣମାନେ କହିବେ, କମେଣ୍ଟରେ ମୋତେ ସିଓର କହିବେ। ମୋ ମତରେ ନା, ଯେ ଥରେ ଯାଇଛି ତାକୁ ଆଉ କେବେ ବି ଭୁଲରେ ବି ଚାନ୍ସ ଦିଅନି, ସେ ସେକେଣ୍ଡ ଟାଇମ୍ ତୁମ ଲାଇଫ୍ରେ ରହୁ। ଆଉ ଯଦି ବି ଚାନ୍ସ ଦେଲ ତମକୁ, ତମେ ମାନେ ଯଦି ବି ଚାନ୍ସ ଦେଲ ତାକୁ ଭୁଲରେ ବି ତମ ଲାଇଫ୍ରେ ରହିବାକୁ, ମାନେ ତମ ଅତୀତ କଥା ନ ମନେ ପଡ଼ିକି ତମକୁ ଯେଉଁ କଷ୍ଟ ଦେଇଥିବ 2 ବର୍ଷ 3 ବର୍ଷ ଭିତରେ, ସେ କଷ୍ଟ ଗୁଡ଼ାକ ସେ ତମ ପାଖରେ ଥିଲେ ହେଲେ ସେ କଷ୍ଟ ଗୁଡ଼ାକ ତମକୁ ପ୍ରତି ମୁହୂର୍ତ୍ତରେ ଜାଳିବ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁମେଣ୍ଟରେ ଜାଳିବ, ବୁଝିଲ ନା? ତାକୁ ପାଖରେ ତମେ ସିନା ଆକ୍ସେପ୍ଟ କରିଦେଲ, ରଖିଦେଲ, ଆଉ ସେ ଦେଇଥିବା ଦୁଃଖ ଆଉ କଷ୍ଟ ସବୁ ଯେତେବେଳେ ସେ ତମ ପାଖରେ ଥିବ, ସେସବୁ ଥରେ ଭାବିଲା ବେଳକୁ ପ୍ରତି ମୁମେଣ୍ଟରେ ତମକୁ ଜଳିଲା ଭଳିଆ ଲାଗିବ, ପ୍ରତି ମୁମେଣ୍ଟରେ। ମୋ ମତରେ ଏଇଆ ଲାଗୁଛି। ବାକି ଆପଣମାନେ କମେଣ୍ଟରେ ମୋତେ ମତାମତ ଦେବେ କି ସେ ଲୋକକୁ ଆକ୍ସେପ୍ଟ କରିବା ୟା ନାହିଁ, ହେଲା କି? ତ ଚାଲ ସାଙ୍ଗମାନେ, ଏଇନେ ବେପାର କରିବା, ଜଷ୍ଟ ଆଗ ଗାଁରେ ବେପାର କରିବା। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ। ମୁଁ ବହୁତ କିଛି ଆଜି କହିବାର ଅଛି, ଆପଣମାନଙ୍କୁ ସେୟାର କରିବାର ଅଛି କି ଲାଇଫଟା ମୋର ସବୁ କେମିତି ଚାଲିଛି, ମୋ ଲାଇଫଟା କେମିତି ଚାଲିଛି। ମୁଁ ବଞ୍ଚିଛି ସତ, କିନ୍ତୁ ଗୋଟେ ମନ ଭିତରଟା ପୁରା ମରିଯାଇଛି ମୋର। ମୋ ଦୁଃଖ କାହାଣୀ ଯିଏ ଜାଣିଛି, ଯେଉଁମାନେ ମୋ ଫ୍ରେଣ୍ଡସିପ୍, ମୋ ସାଙ୍ଗସାଥି, ମୋ ଦୁଃଖ କାହାଣୀ ସମସ୍ତେ ଜାଣିଛନ୍ତି। ବାକି ମୁଁ ସୋସିଆଲ ମିଡ଼ିଆରେ ଏବେ ବି ଜଣେଇନି କି ମୁଁ ଗୋଟେ ମଣିଷଟିଏ ଅଛି, ବାକି ଶବ ଭଳିଆ ବଞ୍ଚିଛି, ଜାଣିଛ ନା? ମୋ କଥା ଯେବେ ବି ଶୁଣିବ, ଯେବେ ବି ମୁଁ କହିବି, ସିଓର ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଆଖିରୁ ଲୁହ ନ ବାହାରିକି ରହିବନି, ହେଲା କି? ଆପଣଙ୍କ ଆଖିରୁ ଲୁହ ଅଟକେଇ ପାରିବେନି ମୋ କାହାଣୀ ଯେବେ ଦିନ ଶୁଣିବ। ଏବେ ବର୍ତ୍ତମାନ ବେପାର ସରିଲା। ଆଉ କ'ଣ କରିବା ସାଙ୍ଗମାନେ, ଦେଖ ଟାଇମ୍ ବି ଓଭର ହେଇଗଲାଣି, ରାତି ହେଇଗଲାଣି। ମୁଁ ଏଇନେ ଘରକୁ ଯିବି, ଘରେ ତ କେହି ନାହାନ୍ତି। ଆଉ କମ୍ କମ୍ ସାମାନ ରହିଗଲା, ଟିକେ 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 ସାମାନ ରହିଗଲା। ଆଉ ମାନେ ଆକ୍ଚୁଆଲି ଲେଟ୍ ହେଇଗଲା, ଲୋକ କେହି ନଥିଲେ ନା ସବୁ, ମାନେ ଯେଉଁ ବିଲ। ରଚନାର ବୋଉ, ରଚନାର ବୋଉ ନମସ୍କାର, ଇଆଡ଼େ ଇଆଡ଼େ। ରଚନାର ବୋଉ ବହୁତ ଦିନ ପରେ ଆମ ବ୍ଲଗରେ ଆସିବ, ମୋ ପଛ ବ୍ଲଗରେ।
ଥିଲେ।
ଏ ଇଆଡ଼େ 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 ଆସ।
ମୁଁ ଆଉ
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠି ଆସ, ଏଇଠି ଆଉନ, ଏଇଠି ଆସ, ହାଏ କର ଟିକେ।
ହାଏ।
ହାଏ କରୁନ। ତ ସାଙ୍ଗମାନେ, ଆକ୍ଚୁଆଲି ବହୁତ ଦିନ ପରେ ରଚନାର ବୋଉ ଆଜି ବ୍ଲଗରେ ଆସିଲେ। ମୁଁ ବି ବହୁତ ଦିନ ହେଲା ଏଠି ବ୍ଲଗ କରିନଥିଲି, ରଶ୍ମି ପଳେଇଲା ନା, ତ ସେ ବାହାରେ। ଏ ବାପରେ ବାବା, ମୁଣ୍ଡ ଘିରି ଘିରି ବୁଲିଲା ରେ ବାବା।
କୋଉ ମାଲଟା ଏଇଟା କି?
କହିଲୁ।
କୋଉ ମାଲଟା?
ମୌଲି।
ମୌଲି। ଏ ବାପା, ହେ ନାନୀ ବିହାରୀ ପାଣି।
ଏଇଟା ଟିକେ।
ଏ ବଡ଼ମା, ଏ ରଚନାର ଆକ୍ଚୁଆଲି ବହୁତ ଦିନ ପରେ ଆସିଲା। ମୁଁ ବି ବେଲପଡ଼ାରେ ଆଉ ବ୍ଲଗ କରିନଥିଲି ରଶ୍ମି ଗଲା ପରଠୁ। ତ ଆଜି ଟିକେ ମାନେ ସମୟ ମିଳିଲା, ରଶ୍ମିର ଭଉଣୀ ଆସିଛି, ତ ତାକୁ ଟିକେ ମୋବାଇଲ ଧରିବାକୁ ଦେଇଦେଲି, ତ ବ୍ଲଗ କରୁଛି ହେଲା। ତ ରଚନାର ବୋଉ ଭଲ ତ?
ହଁ, ଭଲ।
ଆଉ ଆମ ସାଙ୍ଗମାନଙ୍କୁ କଣ କହିବ?
କଣ କହିବେ?
ହଁ।
ଭଲ ଅଛି, ଭଲ।
ହଁ, ଭଲ ଅଛି।
ଭଲରେ ରୁହ କହୁନ।
ମୋର ରୁହ ଭଲରେ।
ଆଉ ଏଇଠି ଦେଖ, ଆମ ବଡ ମା କଣ କରୁଛି, ଆସିଲା ଏଇଟା। ବଡ ମା ନମସ୍କାର। ଜ୍ୱର ଅଛି?
କଣ ରହୁଛି କି ଗୋଆ ମକେ ବେଶୀ ରାଗ।
ହଁ, ହିସାବ କରିଦବା ଟିକେ ରୁହ।
ବେଶୀ ରାଗ।
କରିଦିଅ ତାପରେ। ତ ସାଙ୍ଗମାନେ ଚାଲ, ଏଇ ବ୍ଲଗକୁ ଏନ୍ଜୟ କର। ମୁଁ ବହୁତ ଦିନ ପରେ ଆଜି ଏଠି ବ୍ଲଗ କଲି। ତ ମୁଁ ଯେତେବେଳେ ରଶ୍ମି ଥିଲା, ମୁଁ ସବୁବେଳେ ଆସି ଏଇଠି ଟିକେ ନା ଟିକେ ବ୍ଲଗ କରି ଯାଉଥିଲି। ବାକି ଏବେ ଟିକେ ମୁଁ ଆସୁନି ବି ସକାଳେ। ଆଉ ରଶ୍ମି ଥିଲାବେଳେ ଆସୁଥିଲି, ଟିକେ ଗପସପ ହଉଥିଲି, ତା ସହିତ ବେପାର ହଉଥିଲା, ତ ଗପସପ ହଉଥିଲା, ତ ବ୍ଲଗ ବି ହଉଥିଲା। ତ ରଶ୍ମି ନାହିଁ, ମୋତେ ଆକ୍ଚୁଆଲି ଏଇଠି ଭଲ ଲାଗୁନି। ତାପରେ ଝୁମୁରି କଥା ତ ଛାଡ଼, ସେ ତ ମ୍ୟାରେଜ ପର୍ସନ ଭାଇ, ଆଉ କ'ଣ କରିବା, ଆମେ ତ ସବୁବେଳେ ସିଙ୍ଗିଲ। ଆଉ ତ ଏମିତି ତ ବହୁତ ଦିନ ହେଲା ଏଇଠି ବ୍ଲଗ ଆସିନଥିଲା, ତ ଆଜି ଟିକେ ବ୍ଲଗ କଲି। ତ ଏଇନେ ସାଙ୍ଗମାନେ ଟାଇମ୍ ବି ଓଭର ହେଇଗଲାଣି, ମାନେ ବୋଉ ଏକୁଟିଆ ଅଛି, ବାବା ଏବେ ଯଦି ଆଉ ଟିକେ 5-10 ମିନିଟ୍ ଲେଟ୍ ହେବ, ବାବା କଲ୍ ଆସିବ, କହିବ ଯେ କାଇଁ କାଲିକି। ହଉ ଠିକ୍ ଅଛି। ବାବା ଫୋନ୍ କରି କ'ଣ ଟାଇମ୍ ହେଇନି ଏଇ କଥା ପଚାରିବେ। ତ ଏଇନେ ପଳେଇବା, ଚାଲ ଏଇ ବ୍ଲଗ। ଚାଲ ସାଙ୍ଗମାନେ, ଏଇ ବ୍ଲଗକୁ ଏନ୍ଜୟ କର। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, love you all, Jay Jagannath.